ତମେ OBPIରେ ଗୋଟେ ପୋଷ୍ଟ ବାହାରିଛି, ତମେ କର। ମୁଁ କଲି, କିନ୍ତୁ ସେତେବେଳେ ବହୁତ କମ୍ ପଇସା ମିଳୁଥିଲା। ତାପରେ
ଏଇଟା କେତେ ବର୍ଷ ତଳର କଥା କହୁଛନ୍ତି?
ଏଇଟା ହେଇଗଲା 14 ବର୍ଷ ହେଇଗଲା ଚାକିରିଟା ଛାଡ଼ିବା।
14 ବର୍ଷ ତଳେ।
ଚାକିରି ସେତେବେଳେ ଅଙ୍କିତ ମୋ ପୁଅ ଯିଏ, ସେତେବେଳେ ଛୋଟଟିଏ ହେଇଥିଲା। ଆଉ ମୁଁ ଚାକିରି କିନ୍ତୁ ଛାଡ଼ିଦେଲି ସିନା, ଆଉ ମିସେସ୍ ବହୁତ ରାଗିଲେ। ସିଏ ଏସବୁ ଲାଇନ୍ କି ଘୃଣା କରନ୍ତି, ମାନେ ଭାରି ବିଗିଡ଼ନ୍ତି, ମାନେ କ'ଣ କେଜାଣି। ମୁଁ କହିଲି ତମର ମୋର ତ ପଡ଼ୁନି, ଚେଙ୍ଗ ରାଶି କି ବେଙ୍ଗ ରାଶି କ'ଣ ହବ।
ବାହାଘର ପରଠୁ ହିଁ ପଡ଼େନି?
ବାହାଘର ପରଠୁ ସେ ଆଜ୍ଞା?
ଲଭ୍ ମ୍ୟାରେଜ କରିଥିଲେ? ଲଭ୍ ମ୍ୟାରେଜ କରିଥିଲେ?
ନାଇଁ। ତାପରେ ମୋ ସ୍ତ୍ରୀ, ମୁଁ ଯାହାକୁ ମ୍ୟାରେଜ କଲି, ସିଏ ସେଠୁ ବହେ ବିଶ୍ୱାସ କରିବେନି, ବର୍ଷେ 2 ବର୍ଷ ଖଣ୍ଡେ କାନ୍ଦିଛନ୍ତି। ତାକୁ ସାଙ୍ଗମାନେ କହିଲେ ଇଏ କଳାକାର, ଆଙ୍କର ଦୁନିଆ ଲଫଡ଼ା ଥିବ, ଏମିତିଆ ତାଙ୍କ ଭିତରେ ଗୋଟେ ଆସିଲା।
ଭାଉଜ ଡାଉଟ୍ କରନ୍ତି?
ଡାଉଟ୍ ତ ପୁରା କଲେ। ଆଉ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଖୁପୁରା ଖୁପୁରି ହୁଏ, ସିଏ ମୋତେ ଜବର ମାରେ।
ଏଇଟା ମିଛ କଥା।
ନା, ନା, ମାରେ।
କ୍ୟାମେରା ସାମ୍ନାରେ ବଦନାମ କରିବାକୁ ଚେଷ୍ଟା ଭାଉଜ।
ନା ନା, ସିଏ ମୋତେ ମାରୁଛି ପରା, ମୁଁ ମାଡ଼ ଖାଉଛି। ମୁଁ କିନ୍ତୁ ସିନା ସେଇ ପ୍ରେମରେ ଫେଲ୍ ମାରିଗଲି, କିନ୍ତୁ ନାଇଁ, ରିସ୍କ କେମିତି ନେବି?
ରିସ୍କ ନେଲେନି ଆଉ?
ମୁଁ ତ ଜାଣିନି, ତା ପିଛରେ ମୁଁ ସେମିତି ଖର୍ଚ୍ଚ କରିପାରିବିନି। ସେ ଆଡ଼ମ୍ବର ଝିଅ, ମୁଁ ଦେଖିଦେଲି, ମୁଁ ତ ଦେଖିଦେଲି, ମୁଁ ସେଇଠୁ ଦୂରେଇ ଗଲି। କେବେ ଜୀବନରେ କେଉଁଠି କାହା ଉପରେ ରାଗିନି। ଆଉ ଯଦି ବି ରାଗିକିରି କେଉଁଠି କାହାକୁ କହିଥିବି, ତା 3 ଦିନ ପରେ ମୁଁ କହିବି, ମୁଁ ଏମିତି ଏମିତି ସେଇ ଘଟଣା ସକାଶେ ଟିକେ ହେଇଥିଲି, ମନ ଖରାପ କରିନି। ବାପା ମୋର ଷ୍ଟ୍ରିକ୍ଟଲି ମନା କରିଥିଲେ, କହିଲେ ନାଇଁ, ମୁଁ ତ ଯାହା ଗାଁ କାମ କଲି କଲି, ଆଉ ମୁଁ ଚାହୁଁନି ମୋ ପୁଅ ସେଇ କାମଟା କରୁ, ତୁ ଗୋଟେ ଅଲଗା କ'ଣ ଗୋଟେ କର। ତାପରେ ସିଏ ଯାତ୍ରା ସାହାଣୀ ଅପେରାରେ ସିଏ ଥିଲେ ବାପା। ସେ ରୋଗଟା ମୋତେ ମାଡ଼ି ବସିଲା ଯେ ମୋ ପୁଅ ଓଡ଼ିଆ ସ୍କୁଲରେ ପଢ଼ୁଛି, ମୋ ପାଖରେ ପଇସା ଅଛି, ମୁଁ ପଢ଼େଇ ପାରିବି ଚାହିଁଲେ ଇଏ କରି, କିନ୍ତୁ ନା, ସେ ସେଇଠି ପଢ଼ୁ। ମୁଁ ବି ଓଡ଼ିଆରେ ଥିଲି। କିନ୍ତୁ ବହୁତ ଗାର୍ଡ଼ିଆନ୍ ମାନେ ଏଇ ଭୁବନେଶ୍ୱରରେ ମରାମରି ହେଉଛନ୍ତି, ତାଙ୍କ ଭିତରେ ଯୁକ୍ତି, ମାନେ ହଁ ମୋ ପୁଅ ଅମକ ଇଂଲିଶ, ସମକ ଇଂଲିଶ, ଇଣ୍ଟରନ୍ୟାସନାଲ୍ ଇଂଲିଶ, ସେ ସବୁ କ'ଣ ତା ଦେହରୁ ଅଛି। ଇ ଓଡ଼ିଆ କହିବାକୁ ମୁଁ ବହୁତ ଦେଖିଛି, ପ୍ରୋଗ୍ରାମ୍ ହେଇଥିବ, he's the too much ambitious, so he's no most valuable persons, ଏମିତି କହିକିରି ସେ ଓଡ଼ିଆ, ସେ ଇଂଲିଶ ବି ଭୁଲ। ସିଏ ହେଉଛନ୍ତି ମୋର ସମସାମୟିକ, ତାଙ୍କ ବୟସ ମୋ ବୟସ ସେମ୍, କିନ୍ତୁ ସିଏ ମୋର ଗୁରୁ କଳା ଲାଇନରେ। ଯଦି ଆଜି ଓଡ଼ିଶା ଆମ ଚଳଚ୍ଚିତ୍ର ଜଗତରେ ଆଜି ଦୁଇ ପଇସା ରୋଜଗାର କରିପାରୁଛି, ନାଲି ଆମ୍ବ ଭଲରେ ଅଛି, କେବଳ ମୋର ପପୁ ପମ୍ ପମ୍ ମୋ ଭାଇ। ଯେତେବେଳେ ମୋର ଗୋଟେ ଭଉଣୀ ଆସିଲା, ସେ ଓଡ଼ିଶାବାସୀଙ୍କର ବି ଭଉଣୀ। ମୁଁ ଯଦି ଆଜି ମୋ ନିଜ ଭଉଣୀ କହିକିରି ଯଦି ଓଡ଼ିଶାବାସୀକି କିଛି ସାହାଯ୍ୟ ମାଗିଲି, କିଛି ଖରାପ ନାହିଁ। ମୁଁ ସମସ୍ତଙ୍କ ପାଇଁ ଠିଆ ଅଛି। ମୁଁ ଯେତେବେଳେ ଆସିଲି, ମୋତେ ପପୁ ଭାଇ କହିଲେ ଯେ ତମର ଖାଲି ଦାନ୍ତଟା ଦେଖାଯାଉଛି। ଆଉ ମୁଁ ସେତେବେଳେ ଆହୁରି ପତଳା ଥିଲି, ଏ କାଳିଆ ମାଳିଆ ହେଇକି ପୁରା ଆହୁରି, ମାନେ ମୋର ଗୋଟେ ଯେମିତି ଗୋଟେ କିମ୍ଭୂତ କିମ୍ବାକାର। ତାପରେ ସତରେ ମୋର ଯେଉଁଠି ବି ବାହାର ଲାଗିଲା, ସେ କହିଲେ ଏଇଟା କ'ଣ ଗୋଟେ ଆମେ ଇଏ କରିବୁ, ମାନେ ଏଇ ଯେ ଟାଇପ୍ର। ମୁଁ ସେଠୁ ରିଅଲାଇଜ୍ କଲି, ନାହିଁ, ମୋର ଗୋଟେ ସେଇ ଯେଉଁ ଅଡ଼୍ ଫିଗରଟା ଲୋକଙ୍କୁ ଧରିବ। ଆଲୋ ହେ, ତୁ ନିଜକୁ ନିଜ ଭାରି ଗର୍ବ କରୁଛୁ ନା? ଇଆଡ଼େ ଟିକେ ଚାହାଁ। କଥାରେ ଅଛି, ଆକାଶେ ଚନ୍ଦ୍ରମା ଜଳରେ କଇଁ, ଅଧା ଦୂରୁ ତତେ ଦେଲି ମୁଁ ଛୁଇଁ। ଆଲୋ ସବୁ ତ ରେଡ଼ି ହେଲା, ସେ ମଥାର ସିନ୍ଦୁର କିଏ ନେଲା? କିନ୍ତୁ ହାରାମଜାଦା ମନେ ରଖ, ଯଦି ମୋ ଝିଅର କିଛି ହେଲା, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି କହିଦେଉଛି। ଆଉ ଦେଖ, ଏରିଆରେ ମୋର ଦବଦବା ଅଛି। ନିଜେ ତ ଅସୁବିଧାରେ ପଡ଼ୁଛ ପଡ଼ୁଛ, ସରାଉଣ୍ଡିଂଟାକୁ ଅସୁବିଧାରେ ପକାଇ ଦେଉଛ। ନିଜେ ୟୁଟ୍ୟୁବ୍ କରିକି ଦୁଇ ଅର୍ଥ ବୋଧ କହୁଛ, ପୁଣି କମେଣ୍ଟ ପାସ୍ ଖାଉଛ। ମୁଁ ସେଇ କଥାଟାକୁ କୁହେ ଯେ କଳାକାରଙ୍କୁ ବଦନାମ କରିବା ପାଇଁ କିଛି ୟୁଟ୍ୟୁବର ଅଛନ୍ତି, କିଛି ପ୍ରଡ୍ୟୁସର ଅଛନ୍ତି, କିଛି ଡାଇରେକ୍ଟର ଅଛନ୍ତି ଯେ ନାଲିଆବୁକୁ ଏଇ ଭାଷା କହିବା, ତାକୁ ତ ପଇସା ଦରକାର ନା, ଖାଲି ନାଲିଆବୁ।
ଦର୍ଶକମାନେ ତ ଦେଖୁଛନ୍ତି କ୍ୟାରେକ୍ଟରକୁ ନା, ସେଇ ଯୋଉ ତା ପଛରେ ଡାଇରେକ୍ଟର
କ୍ୟାରେକ୍ଟର ଦେଖିଲେ, ସେଇ ପର୍ଦ୍ଦା ପଛରେ ଯିଏ ଉସ୍କେଇକିରି କରୁଛି ତାକୁ ତ ଧରୁନ। ଆଉ ଯାହାକୁ ନଉଛ ସିଏ କ'ଣ ଧରି ଦେଉଛି? ଯାହାକୁ ତମେ ନଉଛ ଏପିସୋଡ଼ରେ, ସିଏ କ'ଣ ଧରି ଦେଉଛି? ସେଇଟାକୁ କଥା ହେଉଛି, ସେଇଟା ଚାନ୍ସ ଦେଲା ପରେ হয়, ସେଇଟା କରିଦେଲା, ସେଇଟା ବେଶୀ ବାଧିବ। ଆମେ ଯେଉଁ ତିନି ଚାରି ଜଣ କଳାକାର କରୁଥିବୁ, ଏ ଧଇଲାନି। ଆଉ ଯାହାକୁ ନଉଛ ସିଏ କ'ଣ ଧରି ଦେଇକି ତମକୁ TRP ଦେଇ ଦେଉଛି? ତମେ ନିଜ କର୍ମଟାକୁ ଯେତେବେଳେ ପାଗଳାମି ଭଳିଆ ଭଲ ପାଇଯିବ, ଏ କୁଆଡ଼େ କୁଆଡ଼େ ପଳେଇବ। ବହେ ପଛରେ ତ କୁକୁର ବହୁତ ଭୋକିବେ, ସେମାନଙ୍କୁ କେତେବେଳେ ଅନେଇବ। ମୋତେ ତ ମୋ ସ୍ତ୍ରୀ କହିଛି, ଲାଇନ୍ ଛାଡ଼ିଦେ, ନହେଲେ ମୁଁ ତମକୁ ଛାଡ଼ିଦେବି। ବନ୍ଧୁବାନ୍ଧବ କହିଛି।
ସେଟା ମଜାକରେ କହୁଛନ୍ତି ନା?
ନା, ସିଏ ସେତେବେଳେ ସିରିୟସଲି କୁହନ୍ତି। ମୁଁ କିନ୍ତୁ ନା, ମୁଁ କହିଲି ତମେ ଅପେକ୍ଷା କର, ଦେଖ ଆଜି ତମକୁ କିଏ ପୋଷୁଛି। ବେଶୀ ଦିନ ନୁହଁ, ଆଉ ମରିଯିବେ ସିଏ। ମୁଁ ଆଜିକା ଡେଟ୍ରେ କହୁଛି। ଏ ଭାବୁଛନ୍ତି କ'ଣ ସେଇଟା ହେଇଗଲେ କଳାକାର ହେଇଗଲେ? କି କଳାକାର ତମେ? ଆଡ଼ୁ ସାଡ଼ୁ ୱାର୍ଡ଼ କହିକିରି, ଭାଷା କହିକି ତମେ ହେଇଯିବ, ନମ୍ବର ୱାନ୍ ହେଇଯିବ? କେତେ ଦିନ ଉପରେ ଭଗବାନ ଅଛନ୍ତି।
ନମସ୍କାର।